ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ପ୍ରେସର ଶୁଭେଚ୍ଛା ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ପ୍ରେସଲ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏ ଦିବସଟି ଦେଇଅଛନ୍ତି। ଏଣୁ ଆସୁ ଆଜିର ଦିନରେ ଅଳ୍ପ ସମୟ ଈଶ୍ୱରଙ୍କର ଧ୍ୟାନ ବାକ୍ୟକୁ ଆମେ ଧ୍ୟାନ କରିବା। ପ୍ରଭୁ ଯେ ବାକ୍ୟର ବି ପରମେଶ୍ୱର, ସେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହନ୍ତି। ସେ ମଙ୍ଗଳମୟ ପରମେଶ୍ୱର, ସେ ଆମମାନଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ଦୁର୍ବଳତାକୁ ପ୍ରକାଶ ଏବଂ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନର ଦୁର୍ବଳ ଗତିକୁ ସେ ସବଳ କରନ୍ତି। ଏଣୁ ଆସୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ପ୍ରଭୁଙ୍କର ଲୋକମାନେ, ଯାହା ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା, ଆଜି ଯଦି ଜଗତକୁ ଦେଖୁ, ବିଶେଷ କରି ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନମାନଙ୍କ ଭିତରେ ଅନେକ ବିଷୟ, ଯେତେବେଳେ ଜଣେ ମଣିଷ ମୃତ୍ୟୁବରଣ କରୁଛି, ମୃତ୍ୟୁ ସମାଧି ଦେବା ସ୍ଥାନରେ, ମଶାଣି କବରରେ ବିଭିନ୍ନ ପ୍ରକାର ମିଥ୍ୟା କହିବାକୁ କହନ୍ତି ଅନେକ ଲୋକ। ପ୍ରଭୁଙ୍କର ଦାସମାନେ କହୁଛନ୍ତି, ଆଉ ଅନେକ ମିଥ୍ୟା କହିବାରୁ ବି ଆମେ ଦେଖିପାରୁଅଛୁ। କିନ୍ତୁ ବାକ୍ୟ କଣ କୁହେ? ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ଜଗତରେ ଯେ ଜନ୍ମ କରଇ ସେ ଦେବତା ସୁଦ୍ଧା ହେଲେ ମରଇ। ଜଗତରେ ଯେ ଜନ୍ମ କରିବ ସେ ଦେବତା ହେଲେ ବି ମରିବ। ପ୍ରଭୁଙ୍କର ଲୋକମାନେ କଥାରେ ଅଛି। ଏଣୁ ସେ ପ୍ରେଷଙ୍କ ଲୋକମାନେ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ମୃତ୍ୟୁବରଣ କରୁଅଛନ୍ତି ଆଉ ସେମାନଙ୍କ ସମାଧି ଦେଲାବେଳେ ବିଶେଷ କରି ପଏଣ୍ଟ କରିବା ଗୋଟିଏ ବିଷୟ କୁହାଯାଉଛି, ଆଉ ତା ବାକ୍ୟରୁ ଆମେ ଧ୍ୟାନ କରିବା। ଯାହା ଲେଖାଯାଉଛି, ଗୋଟିଏ ଶାସ୍ତ୍ରାଂଶ ପାଠ କରିବା ଯାହା ଲେଖାଯାଉଛି। ଆଉ ଆପଣମାନଙ୍କ ନିମନ୍ତେ ଆଉ ଆଜିର ପ୍ରସଙ୍ଗ ଆପଣଙ୍କ ନିକଟ ରଖିବା ପାଇଁ ମୁଁ ଚାହେଁ। ମୃତ୍ୟୁ ବ୍ୟକ୍ତି ସମାଧି ପାଇଁ ମିଥ୍ୟା ପ୍ରଚାର ନ ହଉ। ମୃତ୍ୟୁ ବ୍ୟକ୍ତି ସମାଧି ପାଇଁ ମିଥ୍ୟା ପ୍ରଚାର ନ ହଉ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟ ଗୋଟିଏ ବିଷୟ ପାଠ କରେ, ଯାହା ଲେଖାଯାଏ ଗୀତ ସଂହିତା 116 ଅଧ୍ୟାୟ ତହିଁର 15 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ସତ୍ ଭକ୍ତ ମାନଙ୍କ ମୃତ୍ୟୁ ପୁଣି ବହୁମୂଲ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରେଷଙ୍କ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି। ଯଦି ଖ୍ରୀଷ୍ଟିଆନିଟି ଭିତରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଗଲା, ଦେହାନ୍ତ ହେଇଗଲା, ପ୍ରଭୁଙ୍କ ନିକଟକୁ ଚାଲିଗଲେ, ତ ଆମେ ଦେଖିବାକୁ ପାଉ ମୃତ୍ୟୁ ସମାଧି ଭିତରେ, ଯେଉଁଠାରେ ମୃତ୍ୟୁ କବରରେ କବର ଦେବା ସମୟରେ ପ୍ରଭୁଙ୍କର ଦାସମାନଙ୍କ ଲୋକ କହନ୍ତି, ଏହି ପ୍ରକାର ଲୋକ ହେଲେ ମଧ୍ୟ କହନ୍ତି, ସେ ବ୍ୟଭିଚାରୀ ହେଇଥାଉ, ସେ ମଦ ପିଇକି ମରିଥାଉ, ପୁଡ଼ିଆ ଗୁଟକା ଖାଇକି ମରିଥାଉ, କ୍ୟାନ୍ସର ହେଇକି ମରିଥାଉ, ହଁ, କାମୁକତାରେ ମରିଥାଉ, ଦୁଷ୍ଟ କାମରେ ଥାଉ, କୁକର୍ମରେ ଥାଉ, ଯେମିତି ପ୍ରକାର ଜୀବନଯାପନ କାଟିଥାଉ ନା କାହିଁକି, କିନ୍ତୁ ମରିଗଲା ପରେ ସମାଧି ସ୍ଥାନରେ ସମାଧି ଦେଲା ବେଳକୁ ପ୍ରଚାର କରୁଛନ୍ତି। ପ୍ରଚାରରେ କୁହାଯାଏ ବହୁତ ଭଲ ଥିଲା, ଏହାଙ୍କ ଆତ୍ମା, ଏହାଙ୍କ ଜୀବନ ପ୍ରଭୁଙ୍କ ନିକଟକୁ ଅଛି, ଅବ୍ରାହମଙ୍କ କୋଳକୁ ଗଲା, ପ୍ରଭୁଙ୍କର କୋଳ ଅଛି। ପ୍ରଭୁଙ୍କର ଲୋକମାନେ ଗୋଟିଏ ପୁଡ଼ିଆ ଖାଉ, ଖଇନି ଖାଉ, ମଦ୍ୟପାନକାରୀ, ବ୍ୟଭିଚାରୀ, କାମୁକତା, କୁକର୍ମକାରୀ, ଦୁଷ୍କର୍ମକାରୀ, ଏମାନେ କ'ଣ ଅବ୍ରାହମଙ୍କ କୋଳ ନିକଟକୁ ଯାଇପାରିବେ? ଆଜି ଯେମିତି ଭେଷା ହେଇଥିଲେ ମଧ୍ୟ ସମାଧି ଦେଲା ବେଳକୁ କହିବାକୁ ପଡ଼ୁଛି, ମିଥ୍ୟା କହୁଛନ୍ତି ଅନେକ ପାଷ୍ଟରମାନେ, ଅନେକ ପ୍ରଭୁଙ୍କର ଦାସମାନେ କି ଆଜି ଏହି ବ୍ୟକ୍ତି, ଏହି ବାପା କି ଏହି ମା କି ଏହି ଭଉଣୀ କି ଏହି ଭାଇ ହଉ, ପ୍ରଭୁ ଅବ୍ରାହମଙ୍କ କୋଳକୁ ଯାଇଅଛନ୍ତି। ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ଦୁଷ୍ଟର ମରଣରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ବ୍ୟଭିଚାରୀ କରି ମରିବ, ଦୁଷ୍ଟତାରେ ମରିବ, ଦୁଷ୍କର୍ମରେ ମରିବ, ପୁଡ଼ିଆ ଖାଇ ମରିବ, ଖଇନି ଖାଇ ମରିବ, କ୍ୟାନ୍ସର ହେଇ ମରିବ, ବ୍ୟଭିଚାର କରି କାମୁକତା କରି ମରିବ, ଜଗତର ଅଭିଳାଷରେ ବଞ୍ଚି ଜୀବନଯାପନ କାଟିକି ମୃତ୍ୟୁବରଣ କରିବ, ସେହି ପ୍ରକାର ଲୋକମାନଙ୍କୁ ମଧ୍ୟ ଆଜି ଡରରେ ଭୟରେ ଚତୁର୍ଦିଗକୁ ଦୃଷ୍ଟି ରଖିକି କହୁଛନ୍ତି କି ଆଜି ଏହି ବ୍ୟକ୍ତିଙ୍କ ଜୀବନ, ଏହାଙ୍କର ଆତ୍ମା ଅବ୍ରାହମଙ୍କ କୋଳରେ ଗଲା, ପ୍ରଭୁ ଗ୍ରହଣ କଲେ। ପ୍ରଭୁଙ୍କ ଲୋକମାନେ, ବାକ୍ୟ ଦୁଷ୍ଟର ମରଣରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ।
ଅନେକ ପ୍ରଭୁଙ୍କର ଦାସମାନେ ଏ ପ୍ରକାର ସମାଧି ଦେଲା ବେଳକୁ ମିଥ୍ୟା କହୁଛନ୍ତି। ଯଦି ଏହି ପ୍ରକାର କହିବେ ନାହିଁ ତ ଦେଶରେ କହନ୍ତି ନା, ଯେ ଡେଙ୍ଗ ବୋଲେ ତା ମୁଣ୍ଡରେ ଠେଙ୍ଗ ବୋଲିକି, ଠିକ ସେମିତି ଯଦି ଇଆଡ଼େ ସିଆଡ଼େ ଉଲ୍ଟା ପାଲ୍ଟା ଟିକେ କହିଦେବେ ତ ଥିଲା ପରିସ୍ଥିତି ସମ୍ଭାଳି ପାରିବେ ନାହିଁ। ସତ୍ୟ କହିବା ପାଇଁ ଭୟ, ସତ୍ୟ କହିବା ପାଇଁ ଡର। ସେ ମଦ ଖାଇ ମରିଥିଲେ ମଧ୍ୟ, ପାନୀୟ ବିଭିନ୍ନ ପ୍ରକାର ଦୁଷ୍କର୍ମ କରି ମରିଥିଲେ ମଧ୍ୟ ପ୍ରଭୁଙ୍କ ସହିତ ହିଁ ଜଡ଼ିତ କରିଦେବେ, ପ୍ରଭୁଙ୍କର ସନ୍ତାନ ବୋଲି ହିଁ କହିବେ, କେବେ ନୁହଁ। ପ୍ରଭୁଙ୍କ ଲୋକମାନେ, ଏହା ଭୁଲ ଅଟେ। ଏଣୁ ସମାଧି ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ଯାହା କୁହେ ତାହା ହିଁ କହିବା ଦରକାର, ଯଦ୍ୱାରା ଅନେକ ଲୋକମାନେ, ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସଚେତନ ହେବେ, ଜାଗ୍ରତ ହେବେ ଆଉ ଏହା ସଠିକ ବୋଲିକି ମାନିନେବେ। ହୁଏତ ସେଇ ପ୍ରକାର ସ୍ଥାନରେ ଶାନ୍ତଜନକ ବାକ୍ୟ ଦେଇକି ସମାଧି ସ୍ଥାନରେ ଦୁଇ ପଦର ବାକ୍ୟ ଅନେକ ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ହୁଏତ ସେଇ ପ୍ରକାର ଲୋକ ଥିବେ, ସେ ପ୍ରକାର ସ୍ୱଭାବ, ସେ ପ୍ରକାର ଚରିତ୍ର ଲୋକମାନେ ସେଠାରେ ଥିବେ, ହୁଏତ ଶୁଣିକି ସେମାନେ କ'ଣ ଜୀବନ ବଦଳାଇ ଦେବେ, ପରିବର୍ତ୍ତନ ହେଇପାରିବେ, ଛାଡ଼ି ପାରିବେ, ବିମୁଖ ହେବେ, ପ୍ରଭୁଙ୍କ ନିକଟକୁ ଆସିପାରିବେ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ପ୍ରଭୁଙ୍କର ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସମାଧି ସ୍ଥାନର ମା ପ୍ରକୃତ ସତ୍ୟତାର ପ୍ରଚାର ହଉନା, ମିଥ୍ୟାର ପ୍ରଚାର କାହିଁକି କୁହାଯାଏ? ଲାଜାର ଅବ୍ରାହମଙ୍କର କୋଳକୁ ଯାଇଥିଲା ବୋଲି ସମସ୍ତେ ଯାଇପାରିବେ ନାହିଁ। ଗୋଟେ ମଦୁଆ କେବେ ଯାଇପାରିବ ନାହିଁ, ଗୋଟେ ବ୍ୟଭିଚାର କେବେ ଯାଇପାରିବ, ଗୋଟେ କାମୁକତା କେବେ ଯାଇପାରିବ ନାହିଁ। ବର୍ଷ ବର୍ଷ ଧରିକି, ମାସ ମାସ ଧରିକି, ଜୀବନ ସାରା ଜୀବନଯାପନ ଜଗତର ହୋଳି ସହିତ ଖେଳିଥିବେ, ଜଗତର କାମୁକତାରେ ଖେଳିଥିବେ, ଜଗତ ସହିତ ହିଁ ବଞ୍ଚିଥିବେ। ଏହି ପ୍ରକାର ଲୋକ କ'ଣ ଲାଜାର ଅବ୍ରାହମଙ୍କ କୋଳକୁ ଗଲା ପରେ ଯାଇପାରିବେ? କଦାପି ନୁହଁ, କେବେ ବି ହେଇପାରେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ଯାହା କୁହେ, କାହିଁକି କାରଣ ବାକ୍ୟ କୁହେ ଦୁଷ୍ଟର ମରଣର ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯଦି ଦୁଷ୍ଟ ମରଣର ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ, ତାହେଲେ ତାହାର ଆତ୍ମା କେତେବେଳେ ଅବ୍ରାହମଙ୍କ କୋଳକୁ ଯିବ? କେତେବେଳେ ପ୍ରଭୁ ତାକୁ ଆନନ୍ଦରେ ଗ୍ରହଣ କରିବେ? ମିଥ୍ୟା କହିବା ଛାଡ଼। ଯେ ମଦ ପିଇକି ମରୁଛି, ଯେ ବ୍ୟଭିଚାର କାମ କରି ମରୁଛି, କାମୁକତାର ମରୁଛି, ସିଗାରେଟ ପୁଡ଼ିଆ ଗୁଟକା ଖଇନି ଖାଇକି କ୍ୟାନ୍ସରକି ମରୁଛନ୍ତି, ବିଭିନ୍ନ ପ୍ରକାର ବିଷୟକି ମରୁଛନ୍ତି, ଏହି ସମସ୍ତଙ୍କୁ ପ୍ରଭୁଙ୍କ କୋଳରେ, ଅବ୍ରାହମଙ୍କ କୋଳରେ ଅଛନ୍ତି, ଏହା ଘୋଷଣା କରିବା ବା ପ୍ରଚାର କରିବା ବନ୍ଦ କର, ଯଦ୍ୱାରା ଏହି ବିଷୟ ସତ୍ୟ କହିବା ଦ୍ୱାରା ଅନେକ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହଉ, ଭୟଜାତ ହଉ, ଅନୁତାପ ଆସୁ, ଯାହାକି ଲୋକମାନେ ଛାଡ଼ି ପାରିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଏଣୁକରି ପ୍ରିୟ ଲୋକମାନେ, ବାକ୍ୟ କୁହେ ପ୍ରଭୁଙ୍କର ସନ୍ତୋଷ ସେମାନଙ୍କ ପାଖରେ ଅଛି, ତାଙ୍କ ସନ୍ତୋଷ ସତଭକ୍ତମାନଙ୍କର ପାଖରେ ପ୍ରଭୁଙ୍କର ସନ୍ତୋଷ ଅଛି। ଆଉ ସେମାନଙ୍କର ମରଣ ପୁଣି ବହୁମୂଲ୍ୟ ଅଟେ, ସେମାନଙ୍କର ମୃତ୍ୟୁ ବହୁମୂଲ୍ୟ ଅଟେ, ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଆରେ ଏହି ପ୍ରକାର କୁକର୍ମ ଦୁରାଚାରୀମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗରେ ଲିପ୍ତ ହେଇକି ବିଭିନ୍ନ ପ୍ରକାର ହୋଲିରେ ଖେଳିକି ମରିଥିବା ଲୋକମାନଙ୍କୁ ମଧ୍ୟ କ'ଣ ସେମାନଙ୍କ ମରଣ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି? ସେମାନଙ୍କ ଆତ୍ମା, ସେମାନଙ୍କ ଜୀବନ କ'ଣ, ସେମାନଙ୍କ ମୃତ୍ୟୁ ପ୍ରଭୁଙ୍କ ନିକଟରେ ବହୁମୂଲ୍ୟ ହେଇପାରେ କି? କଦାପି ନୁହଁ। ଏଣୁ ପ୍ରିୟ ଲୋକମାନେ, ବାକ୍ୟ କୁହେ ସମାଧି ସ୍ଥାନରେ ସମସ୍ତଙ୍କ ନିମନ୍ତେ ସତ୍ୟତା ପ୍ରକାଶିତ ହଉ, ଆଉ ସତ୍ୟତା ବିଷୟ ଜାଣି ଲୋକମାନେ ଅନୁତପ୍ତ ହୁଅନ୍ତୁ। ଭୟ କରନ୍ତୁ ନାହିଁ, ଡରନ୍ତୁ ନାହିଁ, ଯାହା ଉଚିତ ତାହା ହିଁ କହିବା ଦରକାର, କାରଣ ବାକ୍ୟ ଯାହା ଉଚିତ ତାହା ହିଁ କୁହେ। ଆପଣ କହିଦେଲେ ଅବ୍ରାହମଙ୍କର କୋଳରେ ଜଣଙ୍କର ଆତ୍ମା ଯାଏ ନାହିଁ ବା ଜୀବନ ରୁହେ ନାହିଁ, ପ୍ରଭୁ ଗ୍ରହଣ କରିବା ଉଚିତ। ଆପଣ ହୁଏତ ଡର ମାଣ୍ଡରେ, ଆପଣ ମାଣ୍ଡରେ, ଆପଣ ଭୟରେ, ଲୋକଙ୍କର ଭୀତ ଅନୁସାରେ ଆପଣ କହିଦେଇ ପାରନ୍ତି ସେ ପ୍ରକାର, କିନ୍ତୁ ମନେ ରଖନ୍ତୁ ଆପଣଙ୍କୁ ବିଚାର ଦେବାକୁ ପଡ଼ିବ। ଲୋକ ଗାଳି କରିବେ, ମାରିବେ, ପିଟିବେ ବୋଲି ଯଦି ଆପଣ ସେଇ ପ୍ରକାର ଉଚ୍ଚାରଣ କରିବେ, ସେ ପ୍ରକାର ପ୍ରଚାର କରିବେ, କହିବେ, ତ ମନେ ରଖନ୍ତୁ ଆପଣଙ୍କୁ ବିଚାର ଦେବାକୁ ପଡ଼ିବ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯଦ୍ୱାରା ଅନେକ ସ୍ଥାନରେ ଏହି ପ୍ରକାର ଭୁଲ ତ୍ରୁଟି ବିଷୟ ଦେଖାଯାଉଛି। ତେଣୁକରି ଜଣେ ମୃତ୍ୟୁ ବ୍ୟକ୍ତିର ସମାଧି ପାଇଁ ସତ୍ୟତାର ବାକ୍ୟ ପ୍ରଚାର କରାଯାଉ। ପ୍ରଭୁ ମହିମା ଗୌରବ ପାଆନ୍ତୁ। ସପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.